ରାଉରକେଲା ସେକ୍ଟର 13 ମେଳଣ ପଡ଼ିଆରେ ରାବଣ ପୋଡ଼ି ବେଳେ ଅଘଟଣ। ବାଣ ନିଆଁରେ ପୋଡ଼ି ହୋଇ ଦୁଇ ଯୁବକ ଆହତ ହୋଇଥିବା ସୂଚନା। ସେମାନଙ୍କ ମଧ୍ୟରୁ ଜଣେ ଗୁରୁତର। ଚିକିତ୍ସା ଲାଗି ଗୁରୁତର ଆହତଙ୍କୁ ମେଡିକାଲରେ କରାଗଲା ଭର୍ତ୍ତି। କୋଲକାତା ଆରଜିକର ମେଡିକାଲ ଜୁନିୟର ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା। ସୁରକ୍ଷା ଦାବିରେ ଡାକ୍ତରଙ୍କ ସମୂହ ଇସ୍ତଫାକୁ ପଶ୍ଚିମବଙ୍ଗ ସରକାରଙ୍କ ଅସ୍ୱୀକାର। କହିଲେ ବୈଧ ନୁହେଁ ଡାକ୍ତରଙ୍କ ମାସ୍ ରେଜିଗ୍ନେସନ। ସର୍ଭିସ ରୁଲ୍ ଅନୁସାରେ ବ୍ୟକ୍ତିଗତ ଭାବେ କେହି ଦେଇନାହାନ୍ତି ଇସ୍ତଫା। ଏବେ ବି କିଛି ସ୍ଥାନରେ ଆମରଣ ଅନଶନ ଜାରି ରଖିଛନ୍ତି ଜୁନିୟର ଡାକ୍ତର ସଂଘ। ଗୁଜରାଟ ମେହେସାଣା ଜସଲାପୁରରେ ମାଟି ଧସିବା ଘଟଣାରେ ମୃତ୍ୟୁ ସଂଖ୍ୟା ବୃଦ୍ଧି। ମୋଟ 9 ଜଣଙ୍କ ମୃତଦେହ ଉଦ୍ଧାର। ଏକ ଫ୍ୟାକ୍ଟ୍ରିର ଭୂତଳ ଟ୍ୟାଙ୍କ କାମ ଚାଲିଥିବା ବେଳେ ଧସିଥିଲା ମାଟି। ଜେସିବି ସହାୟତାରେ ମାଟି ତଳେ ଦବି ରହିଥିବା ଶ୍ରମିକଙ୍କ ବାହାର କରାଗଲା ମୃତଦେହ। ନିର୍ମାଣ କାମରେ ସୁରକ୍ଷା ମାପଦଣ୍ଡ ଉଲ୍ଲଂଘନ ଅଭିଯୋଗ। ଆତଙ୍କବାଦୀଙ୍କ ପାର୍ଟି ବିଜେପି, ଲୋକଙ୍କୁ ପିଟନ୍ତି, ଦଳିତଙ୍କୁ କରନ୍ତି ଅସମ୍ମାନ, ଆଦିବାସୀଙ୍କ ଉପରେ କରନ୍ତି ଅତ୍ୟାଚାର। ଦଳ ବିରୋଧରେ ଏଆଇସିସି ସଭାପତିଙ୍କ ନିଷେଧାଜ୍ଞା। ବାଂଲାଦେଶ ପ୍ରସଙ୍ଗରେ ଆରଏସ୍ଏସ୍ ମୁଖ୍ୟ ଭାଗବତଙ୍କ ବୟାନକୁ କଡ଼ା ସମାଲୋଚନା। ସେପଟେ ମଧ୍ୟପ୍ରଦେଶ ମୋହନ ସରକାର ବିରୋଧରେ 6 ବିଧାୟକଙ୍କ ବିଦ୍ରୋହ, 2 ଜଣଙ୍କ ଇସ୍ତଫା। ପାରାଦୀପର ଶତ୍ରୁ କିଏ? ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ପାରାଦୀପ ବନ୍ଦର 2 ଦିନ ଅଚଳ। ଗେଟ୍ ସାମ୍ନାରେ ଟାୟାର ଜାଳି ଅରାଜକତା। ବନ୍ଦ ରହିଲା ଲୋଡିଂ ଅନଲୋଡିଂ। କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି। ଶିଳ୍ପମନ୍ତ୍ରୀଙ୍କ ଇସାରାରେ ଘନିଷ୍ଠ ସହଯୋଗୀ ଅଶାନ୍ତି କରିଥିବା ଅଭିଯୋଗ। କମ୍ପାନୀ କର୍ତ୍ତୃପକ୍ଷ କହିଲେ ଅରାଜକତା ପାଇଁ ବଦନାମ ହେଲା ପାରାଦୀପ। ଆଦିବାସୀ ଓ ଚାଷୀ ବିରୋଧୀ ରାଜ୍ୟ ସରକାର, ବନ୍ଦ କରିଦେଲେ ମାଲକାନଗିରି ବଣ୍ଡାଘାଟି ଷ୍ଟ୍ରବେରୀ ଚାଷୀଙ୍କ ସରକାରୀ ସହାୟତା। ପୋଲାଭରମ ପ୍ରସଙ୍ଗରେ ଚୁପ୍, ପ୍ରଭାବିତ ହେବେ ହଜାର ହଜାର ଆଦିବାସୀ। ସାଂଘାତିକ ଅଭିଯୋଗ ଆଣି ବର୍ଷିଲେ ଆଦିବାସୀ ଓ ଚାଷୀ ନେତା। ନିଷ୍ପତ୍ତି ପଛରେ କର୍ପୋରେଟ ପ୍ରୀତି, ସରକାର ଦୃଷ୍ଟି ନ ଦେଲେ ଭୋଗିବେ ପରିଣାମ। ଅଙ୍ଗଦାନ କରି ଅମର ହୋଇଗଲେ ଯୁବକ, 7 ଜଣଙ୍କୁ ଦେଲେ ନୂତନ ଜୀବନ। ଗଜପତି ଜିଲ୍ଲା ପାଇଁ ସାଜିଲେ ଉଦାହରଣ। ବ୍ରେନ୍ ଷ୍ଟ୍ରୋକ୍ ଯୋଗୁଁ ଆରପାରିରେ ପାରଳାଖେମୁଣ୍ଡିର କେ ନରେଶ ପଟ୍ଟନାୟକ। ପୁଅର ମୃତ୍ୟୁ ପରେ ଅଙ୍ଗଦାନ ପାଇଁ ପରିବାର ଲୋକ ନେଇଥିଲେ ନିଷ୍ପତ୍ତି। ନରେଶଙ୍କ ଅଙ୍ଗଦାନକୁ ସବୁଠି ପ୍ରଶଂସା। ହାଇଦ୍ରାବାଦ ଟି20 ମ୍ୟାଚ୍ରେ ଭାରତର ବିଶାଳ ବିଜୟ। ବାଂଲାଦେଶକୁ 133 ରନ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ଭାରତ ଦେଇଥିବା 298 ରନ୍ ଟାର୍ଗେଟର ପିଛା କରି ବାଂଲା ଟିମ୍ର ମାତ୍ର 164 ରନ୍ ହାସଲ। ସଞ୍ଜୁ ସାମସନ ଓ ସୂର୍ଯ୍ୟକୁମାରଙ୍କ ବିସ୍ଫୋରକ ବ୍ୟାଟିଂରେ ମିଳିଲା ବୃହତ ବିଜୟ।